ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଟିକେ ଇଚ୍ଛା ହେଲା ପାଳଙ୍ଗ ପକୁଡ଼ି ଖାଇବା ପାଇଁ, ଆଉ ମୋ ମା ବି ପାଳଙ୍ଗ ପକୁଡ଼ି ବନେଇ ଦେଇଛି। ଝିଅ କହିଛି ମାନେ ମା ତ ଆଉ କଥା କାଟି ପାରିବନି। ଦେଖିପାରୁଥିବେ ପାଳଙ୍ଗ ପକୁଡ଼ି, ଦେଖନ୍ତୁ ସବୁଜ ସବୁଜ ପକୁଡ଼ି ଗୁଡ଼ା ହେଇଛି। ତା ସହିତ ଆମର ଟଙ୍କାକିଆ ବରା ବି ଛଣା ସରିଲାଣି। ଦେଖିପାରୁଥିବେ ଟଙ୍କାକିଆ ବରା ସାଙ୍ଗକୁ ଆମର ଏଠି ଚଟଣି ବି ବନିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଚଟଣି ମୋ ମା ବନେଇ ଦେଇଛି। ବରା ସାଙ୍ଗକୁ ଚଟଣି ଆଉ ଚଟଣି ସାଙ୍ଗକୁ ପାଳଙ୍ଗ ପକୁଡ଼ି ପୁରା ଜମିଯିବ ଆଜି ରାତିରେ। ଏଇଟା ସ୍ନାକ୍ସ ହବ। ଆଉ ଆପଣମାନେ ଦେଖିପାରୁଥିବେ ସ୍ନାକ୍ସ ସନ୍ଧ୍ୟାବେଳେ ତ ଆମେ ଟିଭି ଦେଖିଲା ବେଳେ ଟିକେ ସ୍ନାକ୍ସ ଖାଇକି ନ ଟିଭି ନ ଦେଖିଲେ ତ ମଜା ଆସିବନି। ଦେଖିପାରୁଥିବେ ଏଇଟା ହେଉଛି ରୋଗର ଘର, ଦେଖିକି ଖାଇବାଟା ତଥାପି ଆମେ ଖାଉଛେ। ତାହେଲେ ଆମର ଟଙ୍କାକିଆ ବରା ସାଙ୍ଗକୁ ଟଙ୍କାକିଆ ଚଟଣି, ଟଙ୍କାକିଆ ଚଟଣି ସାଙ୍ଗକୁ ଆମର ଏଠି ଟଙ୍କାକିଆ ପାଳଙ୍ଗ ପକୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। Thank you.
ମୋର
ବାପାଙ୍କଟା।